ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଶୁଦ୍ଧ ପାନୀୟ ଯୋଗାଇବାକୁ ବିଫଳ ହୋଇଛନ୍ତି। ଗୋଟିଏ ପଟେ ଡ଼ହ ଡ଼ହ ଖରା, ଅନ୍ୟପଟେ ଶୋଷ। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ପାନୀୟ ଜଳ ଅଭାବ ଲୋକଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରୁଛି। ପ୍ରବଳ ଖରାରେ ପାଣି ପାଇଁ ଚୁଆ ଉପରେ ନିର୍ଭର କରିବାକୁ ପଡୁଛି। ପାନୀୟ ଜଳ ନାଁରେ ମିଛ ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ ବି ହେଉଛି। ଟୋପାଏ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ଆସିଲେ ନେତାମାନେ ଭୋଟ ପାଇଁ ବିକଳ ହେଉଛନ୍ତି, କିନ୍ତୁ ଭୋଟ ପାଇବା ପରେ ଆମକୁ ଭୁଲି ଯାଉଛନ୍ତି। ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଖରାଦିନେ ପାଣି ଟୋପାଏ ପାଉନାହୁଁ। ବଞ୍ଚିବା ପାଇଁ ଚୁଆ ପାଣି ଉପରେ ନିର୍ଭର କରିବାକୁ ପଡୁଛି ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁର ବାସିନ୍ଦା। ନଳ ଯୋଗେ ନହେଲା ନାହିଁ, ପୁରୁଣା ବ୍ୟବସ୍ଥାକୁ ବି ସୁଧାରୁନାହାନ୍ତି। ଫଳରେ ଲୋକମାନେ ଚୁଆରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। 2 ବର୍ଷ ତଳୁ କାମ ଆରମ୍ଭ ହେଲା। ଠିକାଦାର ଗାଁରେ ଘରେ ପାଇପ୍ ଯୋଗେ ପାଣି ଷ୍ଟାଣ୍ଡ ଦେବା ପରିବର୍ତ୍ତେ ରାସ୍ତା କଡ଼ରେ ମାଳମାଳ ଷ୍ଟାଣ୍ଡ ଠିଆ କରି ପାଣି ସଂଯୋଗ ନ କରି ପଇସା ନେଇ ପଳାଇଗଲେ। ଗାଁରେ ଖାଲି ଷ୍ଟାଣ୍ଡ ଅଛି, ହେଲେ ପାଣିର ଦେଖା ନାହିଁ। ଏପରି ସ୍ଥିତି କେନ୍ଦୁଝରର ସଦର ବ୍ଲକର ମହାଦେଇ ଯୋଡ଼ା, ଟିକରପଡ଼ା, ସରଲାପେଣ୍ଟ, ମଦରଙ୍ଗାଯୋଡ଼ି ଗାଁରେ ଦେଖିବାକୁ ମିଳିଛି। ଏଥିରୁ ସରଲାପେଣ୍ଟ ଗାଁରେ ତ ଗ୍ରାମବାସୀ ପାଣି ନାହିଁ ତ ଭୋଟ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କାରଣ ଏମାନେ କାମଦାମ ଛାଡ଼ି ଚୁଆରୁ ପାଣି ଆଣିବାରେ ସମୟ ବିତାଉଛନ୍ତି। ସେହିପରି ବାଂଶପାଳ ବ୍ଲକର ଚମ୍ପେଇ, ଗୌଡ଼ ଚମ୍ପେଇ, ବାୟା କୁମୁଟିଆ, ଅଁରା, ରୁଗୁଡ଼ି ସାହି ସବୁଠାରେ ସମାନ ସ୍ଥିତି। ସେପରି ପାଟଣା ବ୍ଲକ ମଲ୍ଲିପଶି ଗାଁ କଥା ନ କହିବା ଭଲ। ଏଠାରେ ତ ପାଣି ଟିକିଏ ପାଇଁ ଖରାକୁ ଭୟ ନ କରି ଜଣଙ୍କ ପରେ ଆଉ ଜଣେ ଖରାରେ ବସି ବେଲା ସାହାଯ୍ୟରେ ପାଣି ଗୋଟାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏ ଦିଗରେ ଦୃଷ୍ଟି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।